ରାୟଗଡ଼ାର ଜିଲ୍ଲା ପଦ୍ମପୁର ଥାନା ଲିକିଟିପଦର ପଞ୍ଚାୟତ ସାରିଗଡ଼ାରେ ଡ଼ବଲ ମର୍ଡର। ସରପଞ୍ଚଙ୍କ ସ୍ବାମୀ ଅଗାଧୁ ଗମାଙ୍ଗ ଓ ଶ୍ୱଶୁର ସୁମ ଗମାଙ୍ଗଙ୍କୁ ନିର୍ମମ ହତ୍ୟା। ଘର ଦାଣ୍ଡରେ ପଡ଼ିଛି ବାପା ପୁଅଙ୍କ ମୃତଦେହ। ଜମିଜମା ବିବାଦରୁ ହତ୍ୟା କରାଯାଇଥିବା ସନ୍ଦେହ। ସରପଞ୍ଚଙ୍କ ପରିବାର ଘରେ ଥିବାବେଳେ କିଛି ଲୋକ ଘରେ ପଶି ଯୁକ୍ତିତର୍କ କରିବା ପରେ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସରପଞ୍ଚ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପଦ୍ମପୁର ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି। ଇନ୍ଦ୍ରଜିତ କୁମାର ପଣ୍ଡା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ଇନ୍ଦ୍ରଜିତ, ସୂଚନା ବର୍ତ୍ତମାନର କଣ ରହୁଛି?
ବର୍ତ୍ତମାନ ଦେଖନ୍ତୁ ପ୍ରିୟଙ୍କା, ଗତକାଲିର ଘଟଣା ଏଇଟା। କାଲି ରାତି 7ଟା 8ଟା ବେଳର ଘଟଣା। ଦୁଇ ଜଣଙ୍କୁ ଡବଲ ମର୍ଡର, ଜମି ଜମାକୁ କେନ୍ଦ୍ର କରିକି ଦୁଇ ଜଣଙ୍କୁ ହତ୍ୟା କରିବା ପରେ ମାରିଥିବା ବ୍ୟକ୍ତି କେନ୍ଦୁଗୁଡ଼ା ଫାଣ୍ଡିରେ ଆତ୍ମସମର୍ପଣ କରିଥିଲା। ପୋଲିସ ଘଟଣାସ୍ଥଳ ଯାଇକି ଅନୁଧ୍ୟାନ କରୁଛି। ତ ଆଜି ପୋଲିସ ମୃତଦେହ ବି ତାକୁ ଜବତ କରିଛି। ଜବତ କରିକି ତାର ଅନୁସନ୍ଧାନକୁ ଆଗେଇ ନେଇଛି। କୋଉ କାରଣ ପାଇଁ ହେଇଛି, ନିର୍ଦ୍ଦିଷ୍ଟ କାରଣ ଖୋଜୁଛି ବର୍ତ୍ତମାନ ପୋଲିସ। ପ୍ରିୟଙ୍କା।
ଯେଭଳି ଭାବେ ଆପଣ ସୂଚନା ଦଉଛନ୍ତି ଇନ୍ଦ୍ରଜିତ, ନିର୍ଦ୍ଦିଷ୍ଟ କାରଣ ଖୋଜୁଛି, ଜମି ଜମା ବିବାଦରୁ ଏଭଳି ଭାବେ କରାଯାଇଛି। ନିହାତି ଭାବେ ତଦନ୍ତ ପରେ ହିଁ ହୁଏତ ଆଉ କଣ କାରଣ ସବୁ ରହିଛି ତା ସାମ୍ନାକୁ ଆସିବ। ଧନ୍ୟବାଦ ଇନ୍ଦ୍ରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।